ହିମାଂଶୁ ଶେଖର ମହାନ୍ତି, ନରୁଆ।
କ'ଣ ଚାଷୀ ଆପଣ?
ଆଜ୍ଞା।
ଯୋଉ ଧାନ ମଣ୍ଡିରେ ବର୍ତ୍ତମାନ ଆପଣ ଧାନ ଦେଇଛନ୍ତି?
ଆଜ୍ଞା।
କେତେ ଦେଲେଣି?
ମୋର ଆସିଛି, ବର୍ତ୍ତମାନ ଓଜନ ହେବ ହେଇନି।
କେମିତି କ'ଣ ଧାନ ମଣ୍ଡି ଚାଲିଛି ଆପଣ?
ବହୁତ ବଢ଼ିଆ ଚାଲିଛି। ଏଇନା ବର୍ଷା ହେଲା, ସେକ୍ରେଟାରୀ ଆମକୁ ଦେଲା ଆଣିକି ଯେଉଁ ଜରି ଆପଣ ଦେଖୁଛନ୍ତି, ଘୋରେଇବା ପାଇଁ ନୂଆ ଜରି ପକେଇଲା। ଚାଲିଛି, ଶୃଙ୍ଖଳିତ ଭାବେ ଚାଲିଛି ଆଉ।
ତଥାପି ବିଶୃଙ୍ଖଳା କିଛି ଆବାଜ ଶୁଭୁଛି ଜଣାପଡ଼ୁଛି?
ନାଇଁ, ମୋତେ ତ ମୁଁ ସକାଳୁ ଆସିଛି, କାହିଁ ମୋତେ ସେମିତି ଲାଗୁନି। କାଲି ଧାନ ରଖିକି ଯାଇଥିଲି ବି।
ପୂର୍ବରୁ ଆପଣ ଧାନ ଦିଅନ୍ତି ଏଠି?
ନାଇଁ, ମୁଁ ଆ ପୂର୍ବରୁ ଦେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି।
କେମିତି କ'ଣ ବ୍ୟବହାର ରହୁଛି?
ବହୁତ ବଢ଼ିଆ, ଷ୍ଟାଫ୍ ଡିଲିଂ ବହୁତ ବଢ଼ିଆ।
ଭାବୁଛନ୍ତି ଧାନ ଠିକ୍ଠାକ୍ ଦେଇକି ଯିବେ?
ହଁ, ଓଜନ ହେଲା ପରେ ଜଣାପଡ଼ିବ ଆଉ।
କଟା ଫଟା କିଛି କାଟିବେନି ସେମିତି କିଛି ରହୁଛି?
ନାଇଁ, ଏପର୍ଯ୍ୟନ୍ତ ମୁଁ ଜାଣିନି ନା କଟା ହେବ କି ନ ହେବ, ସେଇଟା ତ ମୋ ଦେଲେ ଜାଣିପାରିବି। ବଟ୍ ମୁଁ ଏପର୍ଯ୍ୟନ୍ତ ଶୁଣୁନି ଯେ ସେମିତି କିଛି କଟାକଟି ହେଉଛି ବୋଲି।
ବିଜୟ କୁମାର ଷଡ଼ଙ୍ଗୀ।
ଘର?
ବନ୍ଧକାଟିଆ।
ଆପଣ କ'ଣ ଚାଷୀ?
ଚାଷୀ।
ଏ ଯେଉଁ ବନ୍ଧକାଟିଆ ସେବା ସମବାୟ ସମିତି ଅଛି, ପ୍ରତିବର୍ଷ ଧାନ ଦେଉଛନ୍ତି ଏଠି ଆପଣ?
ପ୍ରତ୍ୟେକ ବର୍ଷ।
କେମିତି କ'ଣ ଧାନ ନିଅନ୍ତି?
ନାଇଁ, ଭଲ ବ୍ୟବହାର ତ, ଡିଲିଂସ୍ ଭଲ ଆଉ।
କଟା ଫଟା କିଛି?
କଟା ଫଟା କିଛି ନାହିଁ। ସେ ଅଖା ବାବଦ କ'ଣ ନିଅନ୍ତି, ଯେଉଁ ଜଟ ଅଖାଟା ଦିଅନ୍ତି, ସେଇ ବାବଦରେ କିଛି ନିଅନ୍ତି ଆଉ।
ବର୍ଷ ହେଲାଣି ଦେଇ ଆସୁଛନ୍ତି?
ମୁଁ ପ୍ରାୟ 10 ବର୍ଷ ଉର୍ଦ୍ଧ୍ୱ ହେବ।
କେବେ କିଛି
ଏଇଠି ନୂଆ ମଣ୍ଡି ହେବା ଦିନରୁ ମୁଁ ଧାନ ଦେଉଛି।
କେବେ ବିଶୃଙ୍ଖଳା?
ନା, କେବେ ହେଇନି।
ଯୋଉ ମଣ୍ଡିର ଯିଏ ଅଛନ୍ତି ବର୍ତ୍ତମାନ ସେବା ସମିତି ସମ୍ପାଦକ, ସଭାପତି, ଏମାନେ କେମିତି କ'ଣ?
ନାଇଁ, ବ୍ୟବହାର ବହୁତ ଭଲ ବା। ଏଇ ମେଘ ଆସିଲା, ସୋସାଇଟି ପାଲ କାଢ଼ିକି ଦେଲେ, ଆମେ ପକେଇଛୁ।
ଆଉ କ'ଣ କହିବେ?
ନାଇଁ, ଆଉ କ'ଣ, ସବୁ ତ ଭଲରେ ଭଲରେ ଚାଲିଛି ଆଉ।
ଆପଣ ଧାନ ଦେଇକି ସରକାରଙ୍କୁ ଖୁସି ଅଛନ୍ତି?
ହଁ, ଖୁସି।
ମିଲର ମାନେ?
ହଁ।
ଶିଶିର କୁମାର ସ୍ୱାଇଁ, ସମ୍ପାଦକ, ବନ୍ଧକାଟିଆ ସେବା ସମବାୟ ସମିତି।
କ'ଣ କହିବେ, ଆପଣଙ୍କ ଯେଉଁ ବନ୍ଧକାଟିଆ ସେବା ସମିତି ସମିତିରେ ବର୍ତ୍ତମାନ ମଣ୍ଡି ଖୋଲା ହେଇଛି, ବର୍ତ୍ତମାନ ଚାଷୀମାନେ ଧାନ ଦେଉଛନ୍ତି, କେତେ ମାର୍ଜିନାଲ ଧାନ ଦେଲେଣି ଆଉ କେମିତି କ'ଣ ଧାନ ଦେଉଛନ୍ତି, କେତେ ଚାଷୀ ଅଛନ୍ତି ଆପଣ?
ଆମର ଏ ବର୍ଷ ଖରିଫ 2023 ପାଇଁ 628 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଆମ ପାଖକୁ ପ୍ରଥମ ପର୍ଯ୍ୟାୟରେ 3000 କୁଇଣ୍ଟାଲ ମାସ୍ ଆସିଥିଲା ଏବଂ ଆମେ ଚାଷୀଙ୍କ ଠାରୁ 2600 କୁଇଣ୍ଟାଲ ଧାନ କିଣିଲା ପରେ ପୁଣି ସରକାରଙ୍କ ତରଫରୁ 3000 କୁଇଣ୍ଟାଲ ମାସ୍ ଆସିଛି ଏବଂ ଚାଷୀମାନେ ଆସୁଛନ୍ତି, ସମିତିରୁ ଟୋକନ ନେଇ ମଣ୍ଡି ଆରାଇଭାଲ କରେଇ ସେମାନଙ୍କର ଧାନ ବିକୁଛନ୍ତି ଏବଂ ସୁରୁଖୁରୁରେ ମଣ୍ଡି ଚାଲିଛି। ବିଶୃଙ୍ଖଳା ଆମ ସମିତିରେ ପ୍ରାୟ ହୋଇନାହିଁ।
ଚାଷୀମାନେ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି?
ନା, ଚାଷୀମାନେ ପୁରା ସହଯୋଗ କରୁଛନ୍ତି। ଯାହାର ଯେତିକି ଧାନ ହେଇଛି, ସେମାନେ ଆସିକି ଜଣାଉଛନ୍ତି ଯେ ଆମର ଏତିକି କୁଇଣ୍ଟାଲ ଧାନ ହେଇଛି, ଆମେ ଏତିକି କୁଇଣ୍ଟାଲ ଧାନ ଆଣିବୁ ଏବଂ ସେମାନେ ଆଣୁଛନ୍ତି ଏବଂ କିଣା ବି ଚାଲିଛି।
କଟିଂ ଛଟନି କଥା?
ନାଇଁ, କଟିଂ ଟୋଟାଲ୍ କଟିଂ ହେଉନି। ଯେଉଁମାନେ ଚାଷୀ ଯେତିକି ଆଣୁଛନ୍ତି, ସେତିକି ତାଙ୍କର ଓଜନ କରି ଦେଉଛନ୍ତି।